ବ୍ୟୁଟିଫୁଲ। ଏଟା ଦେଖୁନ କେମିତି ଦେଖାଯାଉଛି ଦେଖ।
ଆଣିଛ?
କ'ଣ ମୋ ଝିଅ ପାଇଁ ଆଣିଛି, ଆଉ ଖାଇବିନି କେମିତି? କ'ଣ ହବ କି କଥା କି ଆମ।
କିଛି ଲୋକ ଅଛନ୍ତି, ନିଜର ହିଁ ଲୋକ ଅଛନ୍ତି, ବାହାର ଲୋକ ତ କହିପାରିବେନି। ବାହାର ଲୋକ ତ ଆଟଲିଷ୍ଟ। ଦେଖନ୍ତୁ ଗାଇସ୍, ମାଛର ଅଣ୍ଡାକୁ ମୁଁ ଏମିତି ହିଁ ଭାଜେ ମୁଁ।
ଇଶ୍କ ହି ତୁମର ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
ତ ଗାଇସ୍, ଆମର ଆଜି ମାଛ ଭଜା ହେଉଛି। ମାଛ ଭଜା ସହିତ ଏଇଟା ହେବ, ମାନେ ମାଛ ଅଣ୍ଡା। କୋବି ଆଳୁ ପକେଇକି ତରକାରୀ ରୋଷେଇ କରିବି। ବାକି କି ଗରମ, ପୁରା ପ୍ରାଣ ପଳଉଛି। ମୋତେ ଏମିତି ଲାଗୁଛି ରୋଷେଇ ବାହାର କଲା କିଏ? ମାନେ ଏତେ, ମାନେ ଏମିତି ଲାଗୁଛି ରୋଷେଇ ଗୋଟେ ଗୋଟେ ଦିନ ପୁରା କରନ୍ତିନି, ଖାଲି ଏମିତି ଶୁଅନ୍ତି, ଶୁଅନ୍ତି, ଶୁଅନ୍ତି। ମାନେ ଟିକେ ରୋଷେଇ କରିସାରିବ, ଫେର ଟିକେ ଯିବ, ଫେର ରୋଷେଇ କରିବ। ଯେଉଁମାନେ ହୋଟେଲରେ ବଡ଼ ବଡ଼ ହଣ୍ଡା ହଣ୍ଡାରେ ରୋଷେଇ କରୁଛନ୍ତି, କେମିତି କରୁଛନ୍ତି, କେମିତି? ତ ମୁଁ ଆଜି ମାଛ ଆଳୁ କୋବି ପକେଇକି ଗୋଟେ ତରକାରୀ କରିବି, ଯେଉଁଟା ଥରେ ଆଗରୁ ମୁଁ କରିଥିଲି। ଏଇଟା ମୋର ସେକେଣ୍ଡ ଟାଇମ୍ ସେଇ ପ୍ରୋସେସ୍ରେ ମୁଁ କରିବି। ଦେଖିବା ବାପା ମାଆଙ୍କୁ କେମିତି ଲାଗିବ। ସେତେବେଳେ ଆମେମାନେ ଖାଇଥିଲୁ, ଆଜି ବାପା ମା ହେରିକା ଖାଇବେ, ତାଙ୍କୁ କ'ଣ ଲାଗୁଛି କ'ଣ ନାହିଁ, ସେ ଯାହା କହିବେ ଆପଣମାନଙ୍କୁ ମୁଁ ଦେଖେଇବି। କଥା ଏଇଆ, ମୁଁ ଗୋଟେ କିଛି କଥା କହିବି ବୋଲି ଭିଡ଼ିଓଟାକୁ ଅନ୍, କ୍ୟାମେରାଟାକୁ ଅନ୍ କରିଥିଲି। କଥା ଏଇଆ, କିଛି ଲୋକ ଅଛନ୍ତି, ନିଜର ହିଁ ଲୋକ ଅଛନ୍ତି, ବାହାର ଲୋକ ତ କହିପାରିବେନି। ବାହାର ଲୋକ ତ ଆଟଲିଷ୍ଟ ଦେଖୁଛନ୍ତି କି ହଁ ଭଲ, ଏମିତି ରୁହ, ଇଏ କର, ସେ କର, ସେ କିଛି ବି କହୁଛନ୍ତି, ହେଲା, ଶୁଣିକି ଖୁସି ବି ଲାଗୁଛି କି ବାହାର ଲୋକ ହେଲେ ଆମକୁ ସପୋର୍ଟ କରୁଛନ୍ତି। କିନ୍ତୁ କିଛି ଅଛନ୍ତି ନିଜର ହିଁ ରିଲେଟିଭ୍ ଭିତରେ, ନିଜ ଘର ଭିତରେ। ଜାଣିଛନ୍ତି ଗୋଟେ ମଜା କଥା, ଆମେ ବାହାର ଲୋକଙ୍କୁ ଭାଇ ଫଲୋ କରିବେ, ସବସ୍କ୍ରାଇବ୍ କରିବେ, ଇଏ କରିବେ, ଆମକୁ ଲାଇକ୍ କରିବେ, ସେୟାର କରିବେ, ସବୁ କିଛି କହୁଛନ୍ତି। କିନ୍ତୁ ନିଜ ଲୋକ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରିନଥିବେ। ଆଉ ସବୁଠୁ ମଜା କଥା, ସେ ଆମକୁ ସର୍ଚ୍ଚ କରିକି ଦେଖନ୍ତି। ସେଇଟା ତ ଆଉ ମଜା ଲାଗେ ଦେଖିବାକୁ, ମାନେ ଶୁଣିକି ମଜା ଲାଗେ କି ଆମକୁ ସର୍ଚ୍ଚ କରିକି ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି। କେମିତି ମାନେ ହିଂସା, କାଳେ ଆମେ ସବସ୍କ୍ରାଇବ୍ କରିଦେଲେ ସେ ଆଗକୁ ପଳେଇବ କି, ବହୁତ ପଇସା ପାଇଯିବ କି? ଆରେ ଭାଇ, କିଛି ବି କ'ଣ କରିବା, କାହା ଯାହାର ଯେତିକି ଚିନ୍ତାଧାରା, ଆଉ କ'ଣ କରିପାରିବା। ବହୁତ ଏମିତି ମୋ ରିଲେଟିଭ୍ ଭିତରେ ବହୁତ ଅଛନ୍ତି। ମୁଁ ଆଉ କାହା କଥା କ'ଣ କହିବି। ଆମ ରିଲେଟିଭ୍ ଭିତରେ ଯେଉଁମାନେ ହେଇଥିବେ, ସେମାନେ ଜାଣିପାରୁଥିବେ ମୁଁ କାହାକୁ କହୁଛି, କ'ଣ କହୁଛି। ବଢ଼ିଆ ଭାବରେ ଦେଖନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସର୍ଚ୍ଚ କରିକି ଦେଖନ୍ତି ନା, ମୋତେ ଇନଷ୍ଟାରେ ଫଲୋ କରୁଛନ୍ତି ନା କ'ଣ। ତାପରେ ବି ସେ ମୋତେ ୟାକୁ ତାକୁ ୟାଠୁ ତାଠୁ କହିକି ମୋବାଇଲ ଆଣିକି ଦେଖନ୍ତି। ହସ ଲାଗେ ମୋତେ, ଭାବିଲେ ତ ବହୁତ ହସ ଲାଗେ କି ଏମିତି ବି ଲୋକ ଅଛନ୍ତି। ସେ ନିଜର ନିଜର ବହୁତ ଜ୍ଞାନ ଦିଅନ୍ତି, ପିଟି ହୁଅନ୍ତି ଛାତି ଆମ ପାଖରେ ଆସିକି। ଆଉ ସିଏ ଏଇ ଭିଡ଼ିଓ ଦେଖିଲା ପରେ ଏଇଟା ବି ମିଶିକି ଦେଖିବେ, ହସିବେ, ମୁଁ ସବୁ କରିବେ, ମୁଁ ଜାଣିଛି। ହଁ, ମୁଁ ତାଙ୍କ ପାଇଁ ହିଁ କହୁଛି। ବୁଝିବା ଲୋକ ତ ଠିକ୍ ବୁଝିପାରିବେ ନା, ମୁଁ ତାଙ୍କ ପାଇଁ ହିଁ କହୁଥିଲି। ମାନେ ଏଇଟା ବି ଲାଗେ କି ଚାହେଁ କି ହଁ, ଶାଶୁ ଶ୍ୱଶୁର ମିଶିକି ମିଶିଯାଉ, ଇଏ ହେଇଯାଉ, ଯାହା ବି ଆମ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା, ଯାହା ହେଇଥିଲା, ମିଶିଯାଉ, ଇଏ ହେଇଯାଉ। କିନ୍ତୁ ସେମାନେ ଅଛନ୍ତି କିଛିଟା ଲୋକ ଏଇଆ ଚାହାନ୍ତି, କେମିତି ମିଶିକି ରହୁଛି, କ'ଣ କରୁଛି, ଏମିତି। ମୋତେ କିଛି ଟିପ୍ସ, ଭଲ ଟିପ୍ସ ଦେଇନାହାନ୍ତି, କିନ୍ତୁ ଖରାପ ଟିପ୍ସ ଦେବା ପାଇଁ ଆଗେଇଛନ୍ତି। କମେଣ୍ଟ ମାରିବା, ତାନା ମାରିବା ଖାସିୟତରେ ସେ ଅଛନ୍ତି। ଆଉ କ'ଣ କହିବା, ବେଶୀ କିଛି ତ କହିହେବନି। ହଉ, ମୁଁ ଆଜି ମୋ ସ୍ୱାମୀ ଆସିଲେ ଦେଖାଉଛି। ତାଙ୍କ ଦେହ ପୁରା ଖରାପ ଅଛି, ସେଥିପାଇଁ ଖାଲି ଚିଡ଼ଚିଡ଼, ଖାଲି ଚିଡ଼ଚିଡ଼, ଚିଡ଼ଚିଡ଼, ଚିଡ଼ଚିଡ଼ ହେଉଛନ୍ତି। ଗୋଟେ ସେକେଣ୍ଡ, ଗ୍ୟାସଟାକୁ ଏପଟକୁ ନେଇ ଆସିବା, ସେପଟକୁ ନେଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ଟାଇମ୍ ଆସିକି 1:30 ହେଲାଣି, ମୁଁ ଏବେ ଯାଏଁ ରୋଷେଇ ସାରିନି। ମୁଁ ରୋଷେଇ ନ ସାରିବା ପଛରେ ବି କାରଣ ଅଛି। ସତ କଥା କହିବାକୁ ଗଲେ କାରଣ ଅଛି ରୋଷେଇ ନ ସରିବା ପଛରେ। ଦେଖନ୍ତୁ ଗାଇସ୍, ମାଛର ଅଣ୍ଡାକୁ ମୁଁ ଏମିତି ହିଁ ଭାଜେ। ମୁଁ ସେଇ ବରା ୟା ପକୁଡ଼ିର ସେପ୍ ଦେଇପାରେନି, ଏମିତି ହିଁ ପୁରା ଭାଜେ। ଆଉ ୟାର ଟେଷ୍ଟ ପୁରା ଟେଷ୍ଟି, ମଜା ଆସିଛି। ଏବେ ସବୁ ଖାଇବେ। ଖାଇକି କୁହ କେମିତି ଲାଗୁଛି?
ହୁଁ, ଭଲ ଲାଗୁଛି। ବଢ଼ିଆ ଲାଗୁଛି।
ତରକାରୀ ପରେ ଖାଇକି କହିବ ଆଉ ହେଲା।
ଫୁଲ ଦେଖ। କେତେ ଦିନ ପଳେଇବ ରଖିଲେ?
ଏମିତି ଫ୍ରିଜରେ ରଖିବା ତାକୁ ଆମେ।
ଫ୍ରିଜରେ ରହିବ।
ପନିପରିବା ନେଇକି ଆସିଛନ୍ତି। ମୁଁ ଗୋଟେ ଜିନିଷ ଦେଖାଉଛି। ବାପାଙ୍କ ପାଖକୁ ଯାଇକି ଦେଖାଉଛି। ବାପା।
ଦେଇକରି
କୁହ, ଏଇଟା କାହା ପାଇଁ ଆଣିଛ?
କ'ଣ ମୋ ଝିଅ ପାଇଁ ଆଣିଛି। ଆଉ ଖାଇବିନି କେମିତି କ'ଣ ହବ କି କଥା କି? ଆଉ ଆଇସ୍କ୍ରିମ୍ ପାଇଁ ବାଟରେ ମିଳିଲାନି, ପଚାରିଲେ ବୋଉ, ମୁଁ ଜାଣିନି। ବୋଉ ଆସିଲେ ଖାଇବ ଆଇସ୍କ୍ରିମ୍ ଆଣିବ ଭାବିଲେ, ଆଇସ୍କ୍ରିମ୍ ମିଳିଲାନି ବାଟରେ।
ବାପା ସବୁବେଳେ, ବାପା ମା ଯୁଆଡ଼େ ଗଲେ ବି ଏଇଗୁଡ଼ାକ ମୋ ପାଇଁ ନେଇକି ଆସୁଛନ୍ତି। ଦେଖନ୍ତୁ, ମାନେ ଏଇଟା ଆଣିକି ଦୋକାନ ଯଦି ମୁଁ କରିଦେବି ତ ଦୋକାନରେ ବି ଫୁଲ ହେଇଯିବ।
କିଏ ବାକି କୁମାରୀ କୁମାରୀ?
ମୁଁ।
ଓ ମା।
ଏମିତି କଲେ ମୁଁ ଆସୁଛି।
ଇଏ
ଲା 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 ଲା। ବାପା କହିଲେ ମୁଁ ଯାହା ଆଣିଛି ଗୋଟେ ମୋ ସାମ୍ନାରେ ଖା।
କିଏ କରି କିଏ ଗୋଟେ କେକ୍ କିଏ ଖାଇଦବ? କାଲି ଆଣିବି ଆଇସ୍କ୍ରିମ୍, କାଲି ଆଣିବି।
ବାପା କହୁଛନ୍ତି ଆଇସ୍କ୍ରିମ୍ ଆଣିପାରିଲେନି, କାଲି ସେ ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିବେ।
ଇଏ ଆଇସ୍କ୍ରିମ୍ ଡବାଟା ନେଇ କେତେ ପଇସା?
ହଁ। ଡବାଟା ବେଶୀ ନାହିଁ, ସେ 100 ଟଙ୍କା ଭିତରେ ଆସିବ।
କେତେ?
100 ଟଙ୍କା ଭିତରେ।
100 ଟଙ୍କା। ସେ ଡବାଟା ନେଇ କାଲି ଆସିବି। ଜଳ ଅଛି ନା, ଟିକେ ଖାଇବ, ମୁଁ ନେଇ କାଲି।
ଆଇସ୍କ୍ରିମ୍ ଡବା।
କୋଉଟା ଧଳା ନା ଗୋଲାପୀ ନା କେମିତି କର?
ଧଳା।
ଧଳାଟି।
ହଁ। ଚାଲନ୍ତୁ ମା ପାଖକୁ ଯିବା, ଶାଶୁଙ୍କ ପାଖକୁ। ବାପା ଟିକେ ରେଷ୍ଟ, ଶାଶୁଙ୍କ ପାଖକୁ ଯିବା। ଲା ଲା। କୁଆଡ଼େ ଏଇଠି ବସିଛ? ବାପା କହିଲେ କି ଆଉ ମୁଁ ଆଇସ୍କ୍ରିମ୍ ନେଇକି ଆସିବି।
ହଁ, ମୁଁ ମନା କଲି। ମୁଁ କହିଲି ନାଇଁ, ଏତେ ରାତି ହେଲାଣି। ସେ କ'ଣ ଏ କପ୍ ବାଲା?
ନହେଲେ ମୁଁ ପୁରା ଡବା ଗୋଟେ ନେଇ ଆସିବି।
ହଁ, ଡବା ଗୋଟେ ନେଇ ଆଇଲେ ଥିବ, କାଢ଼ିକି ଖାଇବ, ସେଟା ଭଲ ଲାଗିବ। ଇଏ ଏଡ଼ିକି ଏଡ଼ିକି।
ଚାରୁ କିଏ ବନେଇବ ଏବେ କୁହ? ଚାରୁ କିଏ ବନେଇବ?
ଚାରୁ।
ତମେ ବତାଅ କେମିତି କେମିତି ବନେଇବି, ପ୍ରୋସେସ ବତାଅ।
ତୁ ଆଗେ ବନା।
ମୁଁ କହୁଛି ମୁଁ କେମିତି ବନେଇବି।
ତୁ କେମିତି ବନଉଛୁ ସେମିତି ଗୋଟେ ଦିନ ବନା ଦେଖ ମୁଁ ବନେଇକି ଦେଖିବି।
ଶୁଣ, ଟମାଟର ଟମାଟର କାଟିଦେବି, ତାପରେ ଆମ୍ବୁଲ ପକେଇଦେବି, ଗରମ ପାଣି ମାନେ ସେ ପାଣି ପକେଇକି ଫୁଟେଇବି ତାକୁ, ଲୁଣ ଚିନି ଦେଇକି, ହଳଦୀ ଲଙ୍କା ଗୁଣ୍ଡ ଦେଇକି।
ହଁ। ଚିନି ଦବୁଲୁ, ଚିନି ଯେତେବେଳେ ବଘାରିବୁ ପିଆଜ ପଡ଼ିବ, ସେଇଥିରେ ଚିନିଟା ଦବୁ।
ମୋ ଟାଇପ୍ ମୁଁ କହୁଛି।
ତୋ ଟାଇପଟା।
ହଁ, ସେମିତି କରିବି। ସେମିତି ହେଇସାରିଲା ପରେ ଟିକେ ଫୁଟିଗଲା ପରେ ତାକୁ ସବୁ କାଢ଼ିଦେବି, ଚୋପା ଫୋପା ସବୁ ବାହାର କରିଦେଲେ କରିଦେବି। କରିଦେଇକି ତାପରେ ଭୃସଙ୍ଗ ପତ୍ର, ରସୁଣ, ଫୁଟଣ, ଶୁଖିଲା ଲଙ୍କା
ପକେଇକି ବଘାରିଦେବୁ।
ହଁ, ଆଉ ଟିକେ ହବ ଯଦି ଯୋଉ ହିଙ୍ଗ ନାହିଁ, ସେଇଟା ମୁଁ କ'ଣ କୁହନ୍ତି ତାକୁ?
ହିଙ୍ଗୁ। ଗରମ ମସଲା।
ନା, ଗରମ ମସଲା ନାହିଁ, ଏ ଯୋଉ ସାମ୍ବର ମସଲା।
ସାମ୍ବର ମସଲା ପକେଇଦେବ।
ପନିପରିବା ବି ଏତେ ନେଇକି ଆସିଛନ୍ତି, ତାକୁ ବି ଏବେ ମୁଁ କାଢ଼ିବି।
ସେ ପରିବାଟା ପତ୍ର ମା।
ହଁ ମା।
ପରିବାଟା ପତ୍ର ଅଛି ନା, ତୁ ଆଗେ ତୋ କାମ ତୁ ଇଏଟା କରେ।
ଠିକ ଅଛି, ମୁଁ ଆଗ ଚାରୁ ବନଉଛି।
ହଁ।
ଟମାଟର ଭିତରେ ଅଛି।
ଅଛି, ଦେଖ ଟମାଟର କାଢ଼େ।
ହଁ।
ଦେଖ।
ଠିକ ଅଛି, ମୁଁ କରିସାରିଲା ପରେ ଆପଣଙ୍କୁ ଦେଖାଉଛି ହେଲା। ତ ଚାରୁ ବନେଇବାକୁ ହେଲେ ଫାର୍ଷ୍ଟ ତ ଏମିତି କରିବାକୁ ପଡ଼ିବ। ଟମାଟର ଆମ୍ବୁଲକୁ ଏମିତି କରାଯାଏ। ଆଉ କ'ଣ ତେନ୍ତୁଲି, ତେନ୍ତୁଳି।
ତେନ୍ତୁଳି।
ହଁ, ତେନ୍ତୁଳି ବାଲା ବି ଅଲଗା ଅଛି। ତ ଆମେ ଖାଲି ଟମାଟର ଆମ୍ବୁଲରେ କରୁଛୁ। ପୁରା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ରହିଲା କଥା କି ଆଜି ଆମେ ବାପା ଆଉ ପୁଅକୁ ଦେବା, ଟେଷ୍ଟ କରିକି କହିବେ କିଏ କିଏ ବନେଇଛି ବୋଲି, ମା ୟା ମୁଁ। ହଁ କି ନାଇଁ କୁହ ମା?
ହଁ।
ଜୋରେ କହୁନ, ଶୁଭୁନଥିବ।
କିଏ ବନେଇଛି ଟେଷ୍ଟ ଦେବା ବାପା ପୁଅକୁ।
ଦେବା, ବୋଉ ବନେଇଛି ନା ମା ବନେଇଛି କହିବେ ଯେମିତି ଦେଖିବା। ଭଲ ହଉଛି। କେମିତି ହେଇଛି କୁହ?
ବାହାରକୁ ବୋଧେ ବାହାରି ଯାଇଛି, ବଢ଼ିଆ ହେଇଛି।
ଚିନି, ଲୁଣ
ସବୁ ଠିକ।
ତାହେଲେ ଦବା ହେଲା ତମକୁ, ଦବ ଟେଷ୍ଟ କରିବେ। ହଁ, ଦବ ଟେଷ୍ଟ କରିବେ। ହଁ, ଟେଷ୍ଟ କରିବାକୁ କହିବ କିଏ ବନେଇଛି ବୋଲିକି, ହେଲା?
ହଉ।
କହିପାରୁଛନ୍ତି ନା ଦେଖିବା, ହେଲା, ଆମେ ପଚାରିବା।
କହିବି ବା।
ନା, ସିଏ କହିପାରୁଛନ୍ତି ନା ଦେଖିବା।
ହଁ, ହଉ।
ହୁଁ, ମତେ ଲାଗିଯାଉଛି କହିବେ। ହଁ, ସେମିତି ମୋବାଇଲ ଧର ଟିକେ ମୋର। ତମ ଆଡ଼େ ହିଁ କରିଥାଅ, ହେଲା।
ଓକେ।
ଏଟାକୁ ଛାଡ଼ିକି କେତେ ଦେଖୁଛୁ ତ।
ଏଇଟା ତ ସମ୍ପତ୍ତି ବୋଧେ।
ବିଘ୍ନ ଭଳିଆ ଦେଖାଯାଉଥିବ।
ହଁ।
ବାପା।
ତତେ ତ ଖୁସି नहीं ହୁଏ।
ତମେ ଡବା ଦେଖିଲେ କିଛି ଖୁସି ହେଲନି ତମେ।
ଖୁସ କଣ ହେବି? ତୁ ଖାଇବୁ, ମୁଁ କାହିଁ ଖୁସି ହେବି?
ପିଇକି ଦେଖିଲୁ ତାର କିଏ କରିଛି।
ମମି ବୋଲା ଚାରୁ କିଏ
କିଏ କରିଛି ପିଇକି ଦେଖିବି। ଓକେ, ଠିକ ଅଛି। ମୁଁ ଧୁଆ ଦେଇକି ଆସେ।
ନା, ଆଉ ଏଇଟା ଦେଖିଲା ମାନେ ଏବେ ଶୁଖିକି ଯିବ।
ମୁଁ ଧୁଆ ଦେଇକି ସାଟିସ୍ଫାକ୍ସନ୍ ଲାଗିବନି।
ଓକେ।
ହୁଁ, ଫ୍ୟାନ୍ଟା ଚାଲ।
ଓକେ।
What?
Charu test କର।
ଓ, ଚାରୁ ଅଧା ରହିଯାଇଛି।
କିଏ କରିଛି, କିଏ କରିଛି ଦେଖିଲୁ, ଟେଷ୍ଟ କରି।
ହଁ।
କହିବ ନା।
ଓକେ।
అన్నం తిను, ବିରାଟ అన్నం తిన్నాంత ఏంటి?
ଚାଲ।
ଆଖି ବନ୍ଦ କରିକି କହିଦେବି ଏଇଟା। ଏ ତୁ ବନେଇଛୁ।
ସେ ସ୍ମେଲରେ ସେ ଜାଣିଦବ।
ଆ ବ୍ୟୁଟିଫୁଲ। ଏଟା ଦେଖୁନ କେମିତି ଦେଖାଯାଉଛି ଦେଖ।
କାହିଁକି ତମେ ଜାଣିଲ ମା ନା ତ କହିପାରିଥାନ୍ତ।
ବ୍ୟୁଟିଫୁଲ।
ମା ନା ତ କହିପାରିଥାନ୍ତ।
ଯୋଉଟା ସତ ସତ, ମୁଁ କଣ ମିଛ କହିଲି କି?
అన్నమా
ବାପାଙ୍କୁ କିଏ ବନେଇଛି, ବାପାଙ୍କୁ ପଚାର।
ହଁ।
ବାପା, ଚାରୁ ଟେଷ୍ଟ କର।
కౌసులో అవును. సరే, ఎవరు వండారు? నీ కోడలా నేనా? జోరు చెప్పు.
ବୋଉ ରାନ୍ଧିଲା ପାଣି।
ସେ ତାଙ୍କ ନିଜ ଦୁନିଆରେ ଅଛନ୍ତି।
ହଁ, ବାପା ଶୋଇପଡ଼ିଥିଲେ ତ ନିଜ ଦୁନିଆରେ ଅଛନ୍ତି।
ଓକେ।
ମୁଁ ନା ଗୋଟେ ଜିନିଷରେ ମିଷ୍ଟେକ୍ କରିଦେଇଛି, କ'ଣ କହିବି?